ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମନୋଜ। ତ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଗୋଟିଏ ଭିଡ଼ିଓର ଲିଙ୍କଟା ଅନ୍ୟ ଏକ ଭିଡ଼ିଓର ଡିସ୍କ୍ରିପ୍ସନରେ କିଭଳି ଭାବରେ ଆଡ଼୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ନା ଆପଣଙ୍କର ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବେ। ଓପେନ୍ କରିବା ପରେ ଆପଣଙ୍କୁ ଏଇ ପେଜ୍ଟା ଶୋ କରିବ। ଦେଖନ୍ତୁ, ଏଇ ପେଜ୍ଟା ଶୋ କଲା ପରେ ଆପଣ କ'ଣ କରିବେ ନା ଉପରେ ଶୋ କରୁଥିବ ଆପଣଙ୍କ ଚ୍ୟାନେଲ୍, ସେଥିରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜ୍ଟା ଓପେନ୍ ହେବ। ତାପରେ କ'ଣ କରିବେ ନା your channel ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜ୍ଟା ଆପଣଙ୍କର ଶୋ କରିବ। ଏଥିରେ ଯେତିକି ବି ଆପଣ ଭିଡ଼ିଓ ପୋଷ୍ଟ କରିଥିବେ, ତା'ର ଲମ୍ବା ଲିଷ୍ଟଟା ଏଇ ଶୋ କରିବ। ହେଲା, ଦେଖନ୍ତୁ, ମୋ ଭିଡ଼ିଓ ଯେତିକି ପୋଷ୍ଟ କରିଛି, ତା ତଳକୁ ତଳକୁ ସ୍କ୍ରଲ୍ କରିକି ଦେଖିପାରୁଥିବେ। ତାପରେ ଆପଣ କ'ଣ କରିବେ ନା ଯେଉଁ ଭିଡ଼ିଓର ବି ଲିଙ୍କ କପି କରିବାକୁ ଚାହୁଁଥିବେ, ତ ପ୍ରଥମେ ସେହି ଭିଡ଼ିଓକୁ ଆପଣ ଏଥିମଧ୍ୟରୁ ବାଛିବେ। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା ପ୍ରାଣୀମାନଙ୍କର ଆୟୁଷ ଏହି ଭିଡ଼ିଓର ଲିଙ୍କଟା ମୁଁ କପି କରିବାକୁ ଚାହୁଁଛି, ଅନ୍ୟ ଏକ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେବାକୁ ଚାହୁଁଛି। ତ କ'ଣ କରିବି ନା ପ୍ରଥମେ ରାଇଟ୍ ସାଇଡ଼୍ ଦେଖାଯାଉଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ସେୟାର ଅପସନ୍ରେ କ୍ଲିକ୍ କରିବେ। ସେୟାର ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍ଟା ଶୋ କରିବ। ଦେଖିପାରୁଥିବେ, copy link, WhatsApp, Telegram, Gmail, Bluetooth, message ବଗେରା ବଗେରା ଦେଇଛି। ତ ଏଥିରେ ଆପଣ କିଛି କରିବେନି। କ'ଣ କରିବେ ନା କପି ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଇ ଭିଡ଼ିଓର ଲିଙ୍କଟା କପି ହେଇଯାଇଥିବ। ହେଲା, କପି ହେଲା ପରେ ଆପଣ ସିଧା ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ କ'ଣ କରିବେ ନା ଆପଣଙ୍କର ମୋବାଇଲରେ ଥିବା YT studio ଆପ୍କୁ ଓପେନ୍ କରିବେ। YT studio open କଲା ପରେ ଆପଣଙ୍କୁ ଏଇ ପେଜ୍ଟା ଶୋ କରିବ। ତ ପୂର୍ବରୁ ଯେତିକି ବି ଭିଡ଼ିଓ ଅପଲୋଡ଼ କରିଥିବେ, ତା'ର ଲମ୍ବା ଲିଷ୍ଟ ଆପଣଙ୍କୁ ଏଇ ପେଜ୍ରେ ଦେଖିବାକୁ ମିଳିବ। ତ ତଳକୁ ସ୍କ୍ରଲ୍ କରି କରି ଆପଣ ଦେଖିପାରିବେ। ଏଥିମଧ୍ୟରୁ ଯେଉଁ ଭିଡ଼ିଓରେ ବି ଆପଣ ତା'ର ଲିଙ୍କଟା ଦେବାକୁ ଚାହୁଁଥିବେ ବା ଡିସ୍କ୍ରିପ୍ସନରେ ଦେବାକୁ ଚାହୁଁଥିବେ, ତ ପ୍ରଥମେ ସେହି ଭିଡ଼ିଓ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ତ ମୁଁ ଏଠି ସାଧାରଣ ଜ୍ଞାନ ପାର୍ଟ 1 ଭିଡ଼ିଓରେ ଦେବାକୁ ଚାହୁଁଛି। ତ ୟା ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଉପରେ ଥିବା ପେନସିଲ୍ ଆଇକନ୍ ଉପରେ, ଦେଖିପାରୁଥିବେ ଉପରେ ପେନସିଲ୍ ଆଇକନ୍ ଯେଉଁଟା, ସେଥିରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ଆପଣ ଏଇ ଆଡ୍ ଡିସ୍କ୍ରିପ୍ସନ୍ ଉପରେ କ୍ଲିକ୍ କଲା ପରେ ଏଥିରେ ଲଙ୍ଗ୍ ପ୍ରେସ୍ କରିଦେବେ। ହେଲା, ସ୍କ୍ରିନ୍ ଉପରେ ଲଙ୍ଗ୍ ପ୍ରେସ୍ କଲା ପରେ ଆପଣଙ୍କୁ ପେଷ୍ଟ ଅପସନ୍ ଆସିଯିବ। ତ ପେଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଲିଙ୍କଟା ଏଥିରେ ଆଡ଼୍ ହେଇଯିବ। ତାପରେ କ'ଣ କରିବେ ନା ସେଇ ଭିଡ଼ିଓ ଯେଉଁ ରିଲେଟେଡ଼୍ ଥିଲା, ସେଥିପାଇଁ ଆମେ ତା ଉପରେ ଗୋଟେ ତା'ର ଟାଇଟେଲ୍ ବା ନାଁ ଦେଇଦେବା। ହେଲା, ତ କ'ଣ ନା ସେ ଭିଡ଼ିଓର ନାଁଟା ଆମେ ଦେଇଦେବା ଏଇଠି ଓଡ଼ିଆ ଜ୍ଞାନ ଭିଡ଼ିଓ। ହେଲା, ତ କ'ଣ କରିବା ନା ଆଉ ଟିକେ ନାଁଟା ବଢ଼େଇଦେବା, ଓଡ଼ିଆ ଜ୍ଞାନ ରିଲେଟେଡ଼୍ ଭିଡ଼ିଓ। ଓକେ, ତ ଏହିଭଳି ଭାବରେ ଆପଣ ଆପଣଙ୍କ ମୋବାଇଲ ଦ୍ୱାରା ବା ଗୋଟିଏ ଭିଡ଼ିଓର ଅନ୍ୟ ଏକ ଭିଡ଼ିଓର ଡିସ୍କ୍ରିପ୍ସନରେ ତା'ର ଲିଙ୍କଟା ଦେଇପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ଏବଂ ଭିଡ଼ିଓଟି କେମିତି ଲାଗିଲା ତା'ର ଆନ୍ସର୍ରେ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ତ ଆଜିର ଥିଲା ଏହି ଭିଡ଼ିଓ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।